ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତି ଜେନା, ସାଂସଦ ଅନିତା ଶୁଭଦର୍ଶିନୀ ଉପସ୍ଥିତ ଥିଲେ। ଦୁଇ ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ ଏବଂ କଟକର ମହମ୍ମଦ ଜହୁର। ସେପଟେ ଦୁଇ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। କାର୍ଗୋ ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉଭୟଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ମହମ୍ମଦ ଜହୁରଙ୍କ ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ ସମୟରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିବେ। ଆଉ ସନ୍ତୋଷଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମ ସମ୍ପନ୍ନ ବେଳେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ମନ୍ତ୍ରୀ ଉପସ୍ଥିତ ରହିବେ। କଥା ଛୋଟ ହେଉ କି ବଡ଼, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସବୁ ସମାନ। ଜମା ଭୁଲିଲେନି, ପ୍ରତିଶ୍ରୁତି ରଖି ଚିଠି ପଠାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କଠାରୁ ଧନ୍ୟବାଦ ପତ୍ର ପାଇଲେ ଦୁଇ ଛାତ୍ରୀ। ଦୁଇ ଜଣ ଛାତ୍ରୀ ହେଲେ ବ୍ରହ୍ମପୁର ଉପକଣ୍ଠ କନିସି ଗାଁର ଶିବପ୍ରସାଦ ଦଳେଇଙ୍କ ଝିଅ ଆରାଧ୍ୟା ଦଳେଇ ଏବଂ ବ୍ରହ୍ମପୁର ନେହେରୁ ନଗରର ମିନତୀ ଦଳେଇଙ୍କ ଝିଅ କୃଷ୍ଣା ଦେବୀ। ନିର୍ବାଚନ ପ୍ରଚାର ନିମନ୍ତେ ବ୍ରହ୍ମପୁର ଉପକଣ୍ଠ କନିସିଠାରେ ରହିଥିବା ପଡ଼ିଆକୁ ଗତ ମେ ମାସ 6 ତାରିଖରେ ପ୍ରଧାନମନ୍ତ୍ରୀ ଆସିଥିଲେ। ଏହି ସମୟରେ ମୋଦିଙ୍କୁ ଆରାଧ୍ୟା ମହିଳା ସଶକ୍ତିକରଣକୁ ନେଇ ଏକ ଫଟୋଚିତ୍ର ଏବଂ କୃଷ୍ଣା ମୋଦିଙ୍କ ପୋର୍ଟ୍ରେଟ୍ ଫଟୋଚିତ୍ର ପ୍ରଦାନ କରିଥିଲେ। ଫଟୋଚିତ୍ର ପାଇବା ପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚିଠି ପଠାଇବି ବୋଲି ମଞ୍ଚରେ କହିଥିଲେ ପ୍ରଧାନମନ୍ତ୍ରୀ। ଘୋଷଣା ପ୍ରକାରେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରାଧ୍ୟା ଏବଂ କୃଷ୍ଣାଙ୍କୁ ଧନ୍ୟବାଦ ପତ୍ର ପଠାଇଛନ୍ତି। ଏହା ସହିତ ଉଭୟଙ୍କ ମଧ୍ୟରେ ରହିଥିବା ଫଟୋଚିତ୍ରକୁ ନେଇ ଜ୍ଞାନକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଚିଠି ପାଇବା ପରେ ଉଭୟଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଉଭୟ ସମ୍ପର୍କୀୟ ଭଉଣୀ ହୋଇଥିବା ବେଳେ ଆରାଧ୍ୟା ସପ୍ତମ ଶ୍ରେଣୀ ଏବଂ କୃଷ୍ଣା ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ବ୍ରିଟିଶ ଅମଳରୁ କାର୍ଯ୍ୟକାରୀ ହୋଇ ଆସୁଥିବା କ୍ରିମିନାଲ ଲ ବା ଅପରାଧ ନିୟନ୍ତ୍ରଣ ଆଇନ ବଦଳରେ କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା। ଏହି ଆଇନରେ ହତ୍ୟା, ଶାରୀରିକ ନିର୍ଯାତନା, ଆଘାତର କାରଣ ସାଜିବା ଅପରାଧରେ ପୂର୍ବଭଳି ଦଣ୍ଡ ବିଧାନ ବ୍ୟବସ୍ଥା ଥିବାବେଳେ ସଂଗଠିତ ଅପରାଧ, ଆତଙ୍କବାଦ, ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟାକୁ ନୂଆ ଶ୍ରେଣୀର ଅପରାଧ ଭାବରେ ବିବେଚନା କରାଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ବା କାରାଦଣ୍ଡ ସହ ଜରିମାନା ଦିଆଯାଇପାରିବ। ଅପହରଣ, ଦାଦାବଟି, ଆର୍ଥିକ ହେରଫେର, ସାଇବର କ୍ରାଇମକୁ ସଂଗଠିତ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ଏସବୁ ଅପରାଧ ପାଇଁ ଆଜୀବନ କାରାଦଣ୍ଡଠାରୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଭିଡ଼ ହିଂସା ପାଇଁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ଭାରତୀୟ ନ୍ୟାୟ ସଂହିତାରେ। ଜାତି ବର୍ଣ୍ଣକୁ ଆଧାର କରି 5ରୁ ଅଧିକ ବ୍ୟକ୍ତି ମିଶି ଯଦି କୌଣସି ବ୍ୟକ୍ତିଙ୍କୁ ଗୁରୁତର ଆଘାତ କରନ୍ତି, ତେବେ ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଇ କଠୋର ଦଣ୍ଡବିଧାନ କରାଯିବ। ମହିଳାଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ଅପରାଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି ନୂଆ ଆଇନରେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ଦିଆଯାଇପାରିବ। ଦୁଷ୍କର୍ମ, ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ମହିଳାଙ୍କ ବ୍ୟକ୍ତିଗତ ଆଚରଣକୁ ଗୋପନରେ ଦେଖିବା ଭଳି କାର୍ଯ୍ୟକୁ ଗୁରୁତର ଅପରାଧ ଭାବରେ ବିବେଚନା କରାଯାଇଛି। ଆଇପିସିରେ ଥିବା ଯୌନ ଉଦ୍ଦୀପନା ସମ୍ପର୍କିତ ଅପରାଧକୁ ଭାରତୀୟ ନ୍ୟାୟ ସଂହିତା ଉଚ୍ଛେଦ କରିଦେଇଛି। ଭାରତୀୟ ନ୍ୟାୟ ସଂହିତାରେ ଦେଶଦ୍ରୋହ ଅପରାଧର ସଂଜ୍ଞାକୁ ବ୍ୟାପକ କରାଯାଇଛି। ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ କଲେ ଦେଶଦ୍ରୋହ ମାମଲା ରୁଜୁ ହେବ। ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କଲେ ଦେଶଦ୍ରୋହ ମାମଲା କରାଯାଇପାରିବ। କଥିତ, ଲିଖିତ ସଂକେତ କିମ୍ବା ଆର୍ଥିକ ସହାୟତା ଦେଇ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଲେ ମଧ୍ୟ ତାହା ଦେଶଦ୍ରୋହ ଅପରାଧ ଭାବରେ ବିବେଚନା କରାଯିବ। ଅବହେଳାର ମୃତ୍ୟୁ ଅପରାଧରେ ଆଇପିସିରେ ଥିବା 2ରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶକୁ ଭାରତୀୟ ନ୍ୟାୟ ସଂହିତା ଉଠାଇ ଦେଇଛି। କିନ୍ତୁ ଯଦି ଏ କ୍ଷେତ୍ରରେ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଅବହେଳା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କୁ ସର୍ବନିମ୍ନ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶର ବ୍ୟବସ୍ଥା ରଖାଯାଇଛି। ବ୍ରିଟିଶ ଅମଳରୁ ଚାଲୁଥିବା ଏହି ଆଇନଗୁଡ଼ିକ ରାଜ୍ୟଗୁଡ଼ିକରେ କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ଶୁକ୍ରବାର ସବୁ ରାଜ୍ୟର ପୋଲିସ ଡିଜିଙ୍କ ସହ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବୈଠକ ହୋଇଥିଲା। ଇଟାଲୀରେ ଆୟୋଜିତ ଜି7 ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋପ୍ ଫ୍ରାନ୍ସିସ୍କୋଙ୍କୁ ଭେଟିଛନ୍ତି। ପୋପ୍ଙ୍କୁ ଭେଟିବା ବେଳେ ତାଙ୍କୁ ଆଲିଙ୍ଗନ କରିଥିଲେ ମୋଦି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲା। ଏହାପରେ ଭାରତ ଆସିବାକୁ ପୋପ୍ ଫ୍ରାନ୍ସିସ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଜି7 ସମ୍ମିଳନୀରେ ଭାରତ ସହ America, Britain, Canada, Germany, Italy, Japan ଏବଂ ଫ୍ରାନ୍ସର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସମ୍ମିଳନୀରେ ସ୍ଥାନ ପାଇଥିଲା ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ପ୍ରସଙ୍ଗ। ଏହା ସହିତ ରୁଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ଗାଜା ଯୁଦ୍ଧ ଉପରେ ମଧ୍ୟ ଆଲୋଚନା ହୋଇଛି। ଜି7 ସମ୍ମିଳନୀ ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍, ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ସୁନକଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଏହି ଅବସରରେ ରକ୍ଷା, ବ୍ୟାପାର ସହିତ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେଭଳି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ପ୍ରତିରକ୍ଷା, ପରମାଣୁ, ମହାକାଶ ଓ ଶିକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଗକୁ କିଭଳି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ, ତା ଉପରେ ଫୋକସ୍ କରିଥିଲେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ। ଏହାପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଭାରତ ସବୁବେଳେ ଯୁଦ୍ଧ ବିରୋଧୀ ଏବଂ ଶାନ୍ତି ବଜାୟ ରଖିବା ଉପରେ ବିଶ୍ୱାସ କରେ ବୋଲି କହିଥିଲେ ପିଏମ୍ ମୋଦି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ ବୋଲି ଭାରତ ମୂଳରୁ କହି ଚାଲିଛି। ଜି7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇଥିଲେ। ଭାରତ ମୁଖ୍ୟତଃ ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ଉପରେ ଆଲୋଚନା କରିଛି। ଆଇଏଏସ୍ ଅଫିସରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ଡକାଇ ବିଭିନ୍ନ କାମ ବାବଦରେ ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବିଭାଗୀୟ ସଚିବଙ୍କୁ ଡକାଇ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କାମର ଅଗ୍ରଗତି ବାବଦରେ ବୈଠକରେ ପଚାରି ବୁଝିଛନ୍ତି। ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଅର୍ଥ ବିଭାଗ ସଚିବ ବିଶାଲ ଦେବ, କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଓଡ଼ିଶାର ସାମଗ୍ରିକ ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି। ରାଜ୍ୟର ଜନସଂଖ୍ୟା, ରାଜ୍ୟର ଭୌଗୋଳିକ ସ୍ଥିତି ଏବଂ କ'ଣ କ'ଣ କାମ କରାଯାଇଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କରିଛନ୍ତି। ଆଗାମୀ 3-4 ଦିନରେ ଆହୁରି ତିନି ଚାରିଟି ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଗୁରୁବାର ସଂସଦୀୟ ବ୍ୟାପାର ବିଭାଗ ସଚିବଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ଶାସନ କରିବା ପରେ ବିଭିନ୍ନ କାମକୁ ନେଇ ପ୍ରକୃତରେ କ'ଣ ସ୍ଥିତି ରହିଛି, ସେ ବିଷୟରେ ଜାଣିବାକୁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ନିଟ୍ ବିବାଦକୁ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ନିଟ୍ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, କଂଗ୍ରେସ ଏବଂ ଡିଏମ୍କେର ପରିସ୍ଥିତି ବୁଝିପାରୁଛି। ଡିଏମ୍କେ ସବୁବେଳେ ଏହାର ବିରୋଧ କରିଛି। ତାମିଲନାଡୁ ପାଇଁ ଏନ୍ଟିଏ ବ୍ୟବସ୍ଥା ଆଣିବାକୁ କହିଥିଲେ ଏସ୍ସି। ସୁପ୍ରିମକୋର୍ଟଙ୍କ ସମସ୍ତ ଆଦେଶ ପାଳନ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ନେଇ ହୋଇଛି ଛତିଶା ନିଯୋଗ ବୈଠକ। ଭକ୍ତ ନିବାସରେ ହୋଇଥିବା ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଓ ପ୍ରସ୍ତୁତି ସହିତ ଶୃଙ୍ଖଳିତ ରଥଯାତ୍ରା ଉପରେ ହୋଇଛି ଆଲୋଚନା। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି ଛତିଶା ନିଯୋଗ। ଅଣସର 13 ଦିନ ପଡୁଥିବାରୁ ରଥଯାତ୍ରା ଶୃଙ୍ଖଳିତ କରିବାକୁ ନେଇ ହୋଇଛି ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗ ବୈଠକ। ସମସ୍ତ ସେବାୟତ ନିଯୋଗର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ନୀତି ସବକମିଟି ବୈଠକରେ ରାଜେନ୍ଦ୍ରାଭିଷେକ ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପରେ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହୋଇଛି। ଛତିଶା ନିଯୋଗ ବୈଠକରେ ରାଜ୍ୟ ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ରାଜ୍ୟ ସରକାର କର୍ପସ ଫଣ୍ଡ ପାଇଁ 500 କୋଟି ଦେଇଥିବାରୁ ଛତିଶା ନିଯୋଗ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ଆସନ୍ତା 17ରୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା। 18 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ମୌସୁମୀ ବର୍ତ୍ତମାନ କୋରାପୁଟରେ ସକ୍ରିୟ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଆଗକୁ ଅଗ୍ରସର ହେବ। ଗତକାଲି ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ରହିଥିଲା, କିନ୍ତୁ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ରହିବ। ଏହା ସହିତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ରହିବ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମୈଦାନକେଲ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଭୁଶୁଡ଼ିଲା ଶତାଧିକ ଗଛ। ଗଛ ପଡ଼ି ଭାଙ୍ଗିଲା ଘର। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବ୍ୟାପକ ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଗୁରୁବାର ରାତିରେ କାଳବୈଶାଖୀ ପ୍ରଭାବରେ ସଦର ବ୍ଲକ ମୈଦାନକେଲ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 8ଟି ଘର ଉପରେ ଘର ପୋଡ଼ି ଭାଙ୍ଗିଯିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। କେନ୍ଦୁଝର ଜିଲ୍ଲାରେ ଗଣପର୍ବ ରଜ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଲୋକଙ୍କ ରଜ ମୌଜ ଫିକା ପଡ଼ିଯାଇଛି। ସେପଟେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିବାରୁ ପାନୀୟ ଜଳ ପାଇଁ 1 କିଲୋମିଟର ଦୂର ଗାଁରୁ ପାଣି ଆଣିବାକୁ ପଡୁଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଲୋକେ। କେନ୍ଦୁଝର ଜିଲ୍ଲାରେ ଲୋକଙ୍କ ଘରେ ଏବେ ପହଞ୍ଚିବ ଚିକିତ୍ସା ସେବା। ଲୋକଙ୍କ ଘରେ ପହଞ୍ଚି ଚିକିତ୍ସା କରିବେ ଡାକ୍ତର। ରୋଗୀଙ୍କ ପ୍ରାଥମିକ ଚିକିତ୍ସା ସହ ମାଗଣାରେ ମିଳିବ ଔଷଧ। ଏଭଳି ଅପହଞ୍ଚ ଜାଗାରେ ଏକ ଅତ୍ୟାଧୁନିକ ଭ୍ରାମ୍ୟମାଣ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି କେନ୍ଦୁଝରର ସାଂସଦ ଅନନ୍ତ ନାୟକ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତର ପ୍ରମୁଖ ମହାରତ୍ନ କମ୍ପାନୀ ଗେଲ୍ ଇଣ୍ଡିଆ ତରଫରୁ ଏକ ଅତ୍ୟାଧୁନିକ ଚିକିତ୍ସା ସେବା ସୁବିଧା ଥିବା ଆମ୍ବୁଲାନ୍ସର ଉଦ୍ଘାଟନ କରିଛନ୍ତି ସାଂସଦ ଅନନ୍ତ ନାୟକ। ଏହି ଆମ୍ବୁଲାନ୍ସ କେନ୍ଦୁଝର ଜିଲ୍ଲାର ଅପହଞ୍ଚ ଇଲାକାରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇ ଦିଆଯିବ, ସେ ନେଇ ସହାୟକ ହେବ। ଏହି ଆମ୍ବୁଲାନ୍ସରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଏହି ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଭିତରେ ଏକ ଓପିଡି ରହିଥିବା ବେଳେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ସହ ଆବଶ୍ୟକୀୟ ଔଷଧ ମାଗଣାରେ ଉପଲବ୍ଧ ରହିଥିବା କହିଛନ୍ତି ନିୟୋଜିତ ଡାକ୍ତର ବ୍ରିଜେଶ ସିଂ। ବରଗଡ଼ ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଚୋର ଗ୍ୟାଙ୍ଗ। ବରଗଡ଼ ଅତାବିରା ସଦର ବରପାଲି ଥାନା ଅଞ୍ଚଳରୁ 11ଟି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ଚୋରି ଘଟଣାରେ ପୋଲିସ 1 କେଜି 720 ଗ୍ରାମ ରୂପା, 82 ଗ୍ରାମ ସୁନା, କାର, ପାଞ୍ଚଟି ବାଇକ୍, ଦୁଇଟି ଲ୍ୟାପଟପ୍, ବିଭିନ୍ନ ମାରଣାସ୍ତ୍ର, ଆଠଟି ମୋବାଇଲ, ଅଷ୍ଟଧାତୁ ମୂର୍ତ୍ତି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଛି ପୋଲିସ। ଆଉ ଏହି ଚୋରି ଘଟଣାରେ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ପୋଲିସ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଆକ୍ସନ ମୋଡ୍ରେ ବରଗଡ଼ ପୋଲିସ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆକ୍ସନ ମୋଡ୍ରେ। ନିର୍ବାଚିତ ହେଲା ପରେ ପ୍ରଥମେ ଧାନ ସମସ୍ୟା, ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥପାଠ ପରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ବିଧାୟକ। ବରଗଡ଼ ସଦର ପୁରୁଣା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଏବଂ ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଅଭାବ ସାଙ୍ଗକୁ ରୋଗୀଙ୍କ ପାଇଁ ଲିଫ୍ଟ ଅଚଳ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। 7 ମାସ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲିଫ୍ଟ ଅଚଳ ହୋଇପଡ଼ିଥିବା ବେଳେ ବରଗଡ଼ ସହର ପୁରୁଣା ଡାକ୍ତରଖାନାରେ ଅପରେସନ ଥିଏଟର ବନ୍ଦ ଘଟଣାକୁ ନେଇ ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଉପଜିଲ୍ଲାପାଳଙ୍କୁ କଡ଼ା ତାଗିଦ କରିଛନ୍ତି ବିଧାୟକ। ମାସେ ମଧ୍ୟରେ ପୁରୁଣା ଡାକ୍ତରଖାନାରେ ଓଟି କାର୍ଯ୍ୟକ୍ଷମ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲିଫ୍ଟ ଏବଂ ଡାକ୍ତର ନିଯୁକ୍ତି କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହୋଇଛି ସମ୍ବାଦ ସିଇଓ କନକ୍ଲେଭର ତୃତୀୟ ସଂସ୍କରଣ। ଜଳବାୟୁ ପରିବର୍ତ୍ତନକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଏକ ଗଣମାଧ୍ୟମ ହିସାବରେ ସମାଜରେ ସଚେତନତା ଆଣିବା ପାଇଁ ସମ୍ବାଦ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଏହି ଉଦ୍ୟମକୁ ପ୍ରଶଂସା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯୋଗଦେଇ ସମ୍ବାଦ ଗ୍ରୁପକୁ ଏଭଳି ଉଦ୍ୟମ ପାଇଁ ଧନ୍ୟବାଦ ଦେଇଥିଲେ। ମହାବାତ୍ୟା ପରେ ଅନେକ ସବୁଜିମା ନଷ୍ଟ ହୋଇଛି, ଏହାକୁ ଏବେ ବଢ଼ାଇବାର ଆବଶ୍ୟକତା ରହିଛି। ବିଜେପି ଇସ୍ତାହାରରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ସେ କାମ ଆରମ୍ଭ କରାଯାଇଛି। ମେକ୍ ଇନ୍ ଓଡ଼ିଶାରେ ପୂର୍ବରୁ ଯେଉଁ ଚୁକ୍ତି ହୋଇଥିଲା, ସେଥିରେ ସିଙ୍ଗଲ ୱିଣ୍ଡୋ କଥା କୁହାଯାଇଥିଲା। ତେଣୁ ସବୁଠି ମଲ୍ଟି ୱିଣ୍ଡୋ ରହିଛି। ବର୍ତ୍ତମାନର ସରକାର ଓଡ଼ିଆ ଲୋକଙ୍କୁ ନିଯୁକ୍ତିକୁ ପ୍ରାଧାନ୍ୟ ଦେବାକୁ ବ୍ୟବସ୍ଥା କରିବ। ଶିଳ୍ପ ପାଇଁ ଯେତେବେଳେ ଗଛ କଟାଯିବ, ସେମିତି ଗଛ ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେପଟେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବ ସରକାରରେ ଶିଳ୍ପ ବ୍ୟବସ୍ଥାରେ ଅନେକ ସମସ୍ୟା ରହିଥିଲା, ତାକୁ ନେଇ ନୂଆ ନିୟମ ଆସିବ। ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିବେ ବୋଲି ସେ କହିଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ରଜ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ସାଧାରଣ ଲୋକଙ୍କ ସହିତ ପାଳନ କରିଥିଲେ ରଜ ମହୋତ୍ସବ। ଫୁଲ ଗଛରେ ପାଣି ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଖାଣ୍ଟି ଓଡ଼ିଆ ଘରର ପୁଅ ଭଳି ପୋଡ଼ ପିଠା ଖାଇଥିଲେ, ରଜ ପାନ ଖାଇଥିଲେ, ପିଲାଙ୍କୁ ଦୋଳି ମଧ୍ୟ ଖେଳାଇଥିଲେ। ସମୟ ଥିଲା ଅପରାହ୍ନ। ରାଜ୍ୟ ସଂଗ୍ରହାଳୟରେ ହଜାର ହଜାର ପୁଅ ଝିଅ ଏବଂ ଦର୍ଶକମାନଙ୍କ ଭିଡ଼। ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟରେ ଭରି ଉଠୁଥିଲା ସଂଗ୍ରହାଳୟ ପରିସର। ଏହି ସମୟରେ ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କୁନି ପିଲାଙ୍କୁ ଦେଖି ଅଟକି ଗଲେ ମୁଖ୍ୟମନ୍ତ୍ରୀ, ଆଉ ଗାଡ଼ିକୁ ପଛକୁ ଫେରାଇ ଆଣି କଥା ହେଲେ, ପିଲାଙ୍କଠାରୁ ଫୁଲତୋଡ଼ା ବି ଗ୍ରହଣ କଲେ। ଭୁବନେଶ୍ୱର କଳ୍ପନା ସ୍ଥିତ ରାଜ୍ୟ ସଂଗ୍ରହାଳୟକୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଥିବା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କାରକେଡ୍ ଯାଉଥିବା ବେଳେ ରାସ୍ତା କଡ଼ରେ ଦୁଇ ଭାଇ ଭଉଣୀ ଭେଟିବା ପାଇଁ ପ୍ରୟାସ କରିଥିଲେ। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକାଇ ଦେଇଥିଲେ। ସୁରକ୍ଷା କର୍ମୀ ଏହି କୁନି ଭାଇ ଭଉଣୀ ଦୁଇ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଏହା ଦେଖି ଗାଡ଼ିକୁ ପଛକୁ ଫେରାଇବାକୁ ଡ୍ରାଇଭରକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଆ ସହିତ କୁନି ଭାଇ ଭଉଣୀଙ୍କୁ ପାଖକୁ ଡାକିଥିଲେ, ଗାଡ଼ିରେ ବସି ଫୁଲତୋଡ଼ା ଗ୍ରହଣ କରିଥିଲେ। ଆ ସହିତ ସେମାନଙ୍କ ସହ କଥା ହୋଇ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏ କୁନି ଭାଇ ଭଉଣୀଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ।